ହାଇୱ ଚାପରେ ୪ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ଏଭଳି ଲୋମଟାଙ୍କୁରା ଘଟଣା ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ମାଣିକପୁର ଗ୍ରାମ ହନୁମାନ ମନ୍ଦିର ନିକଟରେ। ଯାହା ସୂଚନା ମିଳିଛି, କୁନା ପାଇକଙ୍କ ୪ବର୍ଷର ଶିଶୁପୁତ୍ର ସାଇ ପାଇକ ନିଜ ଦାଦା ନରେନ୍ଦ୍ର ପାଇକଙ୍କ ସହ ନିକଟସ୍ଥ ଖାଇକୁ ଗାଧୋଇବା ପାଇଁ ଯିବାବେଳେ କଡ଼ାଙ୍ଗସିଂ କ୍ରଚରେ ପିଚୁ ଲୋଡ୍ କରି ହାଇୱାଟିକୁ ବ୍ରାହ୍ମଣୀଙ୍କା ପଟକୁ ଦ୍ରୁତ ଗତିରେ ଯାଉଥିବା ବେଳେ ଏକ କାରକୁ ଓଭରଟେକ୍ ସମୟରେ କୁନି ସାଇଙ୍କ ଉପରେ ଚଢ଼ି ଯାଇଥିଲା। ସଙ୍ଗେ ସଙ୍ଗେ ତାଙ୍କ ପରିବାର ଲୋକେ ବାଇକ୍ ଯୋଗେ ଶିଶୁଟିକୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୋହନାରେ ହାଇୱାଟିକୁ ସ୍ଥାନୀୟ ଲୋକେ ଅଟକାଇ ହାଇୱ ଡ୍ରାଇଭର କୁନା ବିଷୋୟୀଙ୍କୁ ପୋଲିସର ଜିମା ଦେଇଛନ୍ତି। ମୋହନା ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ରିଓ ନ୍ୟୁଜ୍।